ନେତାଜୀ ସୁଭାଷ ବୋଷ ଜୁନିୟର କଲେଜରେ ଇତିହାସ କଂଗ୍ରେସ ଉଦଘାଟିତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ଜୁନିୟର କଲେଜରେ କନ୍ଧମାଳ ଜିଲ୍ଲା ଇତିହାସ କଂଗ୍ରେସର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଛି। ତେବେ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ମନ୍ମଥ ପାଢ଼ୀ ଯୋଗଦେଇ କନ୍ଧମାଳ ଜିଲ୍ଲାର ଐତିହ୍ୟ, ପରମ୍ପରା ଓ କୀର୍ତ୍ତିରାଜି ଉପରେ ଗୁରୁତ୍ୱ ଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସଦାନନ୍ଦ ନାୟକ ଯୋଗଦେଇ ଇତିହାସ କଂଗ୍ରେସର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଗାମୀ ଦିନ ଜିଲ୍ଲାରେ ଇତିହାସ କଂଗ୍ରେସରେ କିଭଳି ସମସ୍ତେ ସାମିଲ ହୋଇପାରିବେ ସେ ନେଇ ନିଜର ମତ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଦୁଃଖବନ୍ଧୁ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି କନ୍ଧମାଳ ଜିଲ୍ଲାର ଲୋକାୟିତ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସୁରକ୍ଷା ସହିତ ଲୋପ ପାଇଯାଉଥିବା ବେଳେ ଲୋକ ସଂସ୍କୃତି ଉପରେ ଅଧିକ ଗବେଷଣା ଓ ଅଧ୍ୟୟନର ଆବଶ୍ୟକ ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ଏହି ଭବ୍ୟ ସମାବେଶରେ ଜିଲ୍ଲାର ସମସ୍ତ +2 ଓ +3 ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଓ ଗବେଷକ ଯୋଗଦେଇ ନିଜର ମତ ପ୍ରକାଶ କରିଥିଲେ।
I prefer to speak in Oriya. Why? Not because that my dear students will not understand English. They will understand it. But the timing is such, the time is running out. We are getting late for the lunch.
ଅନ୍ୟପଟେ ଶ୍ରୀଯୁକ୍ତ ସତ୍ୟରଞ୍ଜନ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ଶ୍ରୀ ଦୁଃଖୀଶ୍ୟାମ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ସହ ଓଡ଼ିଶୀ ନୃତ୍ୟ ଓ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଏହି ସମାବେଶକୁ ସଫଳ କରିବା ପାଇଁ ଶ୍ରୀ ଭଞ୍ଜ କିଶୋର ନାୟକ, ଶ୍ରୀ ରଞ୍ଜନ କୁମାର ନାୟକ, ଶ୍ରୀ ସମୀର କର, କୁମାରୀ ପଦ୍ମାବତୀ ସାହୁ ଓ ଅଣଶିକ୍ଷକ କର୍ମଚାରୀ ପ୍ରକାଶ ସାହୁ, ଶ୍ରୀ ପ୍ରଶାନ୍ତ ସାହୁ ଓ ବିଷ୍ଣୁ ବଡ଼ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ଡକ୍ଟର ସୁନୀଲ କୁମାର ପାତ୍ର ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ଆଜି ଯେଉଁ ଆସୋସିଏସନ୍ ତିଆରି ହେଲା କନ୍ଧମାଳ ଇତିହାସ କଂଗ୍ରେସ ବା ହିଷ୍ଟ୍ରି କଂଗ୍ରେସ, ଏହି କଂଗ୍ରେସ ମାଧ୍ୟମରେ ଜିଲ୍ଲାର ସମସ୍ତ ଇତିହାସ ଅଧ୍ୟାପକମାନେ ମିଳିତ ଭାବରେ କନ୍ଧମାଳର ଅତୀତକୁ ସେମାନେ ଖୋଜିବେ, ନୂଆ ଇତିହାସ ଲେଖିବେ, ଆଉ ସେଇ ମାଧ୍ୟମରେ ସରକାର ପ୍ରଶାସନକୁ ସେମାନେ ରେକମେଣ୍ଡ କରିବେ ଯେ କନ୍ଧମାଳର ଐତିହ୍ୟ ସଂସ୍କୃତିକୁ କେମିତି ସୁରକ୍ଷା କରିକି ଆଗକୁ କେମିତି ନିଆଯାଇପାରିବ, ଏ ବିଲୁପ୍ତ ହୋଇଯାଉଥିବା ସଂସ୍କୃତିକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ଏହି ପ୍ଲାଟଫର୍ମ ମାଧ୍ୟମରେ ଉଦ୍ୟମ କରାଯିବ। ନା, ସେଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତା ତିଆରି କରିବା ଦରକାର ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଧିକ ସଚେତନ କରିବା ଦରକାର। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ଆଗକୁ ଆସିବା କଥା। ଯେଉଁଠି ବାଲ୍ୟ ବିବାହ ହେଉଛି ତାକୁ ସରକାରୀ କଳ ସ୍ତରରେ ତାକୁ ଦୃଢ଼ ପଦକ୍ଷେପ ନେଇକି ତାକୁ ବନ୍ଦ କରିବା କଥା ଏବଂ ସେମାନଙ୍କୁ ବାଲ୍ୟାଶ୍ରମରେ ନେଇକି ରଖିବା କଥା ଉଚିତ ଶିକ୍ଷା ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।